ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ। ନମସ୍କାର। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଆପଣମାନଙ୍କର ପାଖରେ ସବୁବେଳେ ଅଛି। ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣୁଥିବେ ଯେ ଆମେ ଓଡ଼ିଶାର ଆଉ ଓଡ଼ିଶା ମାଟିରେ ଆମେ ବଞ୍ଚିଛୁ, ଆଉ ଓଡ଼ିଶାରେ ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା, ବଡ଼ମାନଙ୍କର ଆଶୀର୍ବାଦରୁ ଆମେ ଆଗକୁ ବଢ଼ିଛୁ। ଆଉ ଓଡ଼ିଶା ହେଉଛି ଆମର, ଓଡ଼ିଶା ଆଉ କାହାର ନୁହଁ, ଭାରତ ହେଉଛି ବି ଆମର, ଯେହେତୁ ଆମେ ଭାରତ ମାତା କି ଜୟ କହୁଛୁ। ପ୍ରିୟ ବନ୍ଧୁମାନେ, ଏଇ ଜାଗାରେ ବିଭିନ୍ନ ଅଧିକାରୀ ଏବଂ ପାୱାରରେ ଥିବା ସାର୍ମାନେ ବିଭିନ୍ନ ପ୍ରକାରର ଦିନ ଦାହାଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ଅନ୍ୟାୟ ଏବଂ ଅତ୍ୟାଚାର କରୁଅଛନ୍ତି, ଯଦ୍ୱାରା କି ନିରୀହ ଦଳିତ ଗରିବମାନେ ଶୋଷିତ ହେଉଅଛନ୍ତି, ଶୋଷଣ ହେଉଅଛନ୍ତି, ଯଦ୍ୱାରା କି ଗୋଟିଏ ଗରିବ ବା ନିରୀହ ତାର ଅଧିକାର ପାଉନାହାନ୍ତି। ଖାସ୍ କରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବର୍ତ୍ତମାନ ଭତ୍ତା ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀକୁ ମୁଁ ସମ୍ମାନ ଦିଏ, ତାଙ୍କୁ ନମସ୍କାର ଜଣାଉଅଛି, କିନ୍ତୁ ଆଗରୁ ଯେଉଁ ହାତକୁ ହାତ ବୁଢ଼ାବୁଢ଼ୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଓଲ୍ଡ ଏଜ୍ ପେନ୍ସନ୍ ଦିଆଯାଉଥିଲା, ତାହା ଭଲ ଥିଲା। କିନ୍ତୁ ଏବେ ଯେଉଁ ଭତ୍ତା ଗୁଡ଼ାକ ପ୍ରଦାନ କରାଯାଉଛି ଯେ ଯେତେବେଳେ ସେମାନେ ପଞ୍ଚାୟତ କିମ୍ବା ମ୍ୟୁନିସିପାଲିଟିକୁ ଯାଉଅଛନ୍ତି, ସେହି ସମୟରେ ସେମାନଙ୍କୁ ଉତ୍ତର ଦିଆହେଉଛି ଯେ ଆପଣଙ୍କର ପଇସା ବ୍ୟାଙ୍କକୁ ଯାଇଛି। କିନ୍ତୁ ଯେତେବେଳେ ସେମାନେ ଗୋଟିଏ ମାସ, 2 ମାସ, 3 ମାସ ହେଲାଣି, ଅନେକ ଲୋକମାନେ ସେମାନେ ଭତ୍ତାରୁ ବଞ୍ଚିତ ଅଛନ୍ତି। କାହିଁକି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ତାଙ୍କର ଅଥରିଟିମାନଙ୍କୁ ପଠାଉନାହାନ୍ତି ଯେ ପ୍ରକୃତରେ ସେ ବାର୍ଦ୍ଧକ୍ୟ ବୁଢ଼ାବୁଢ଼ୀମାନଙ୍କର ଭତ୍ତା, ଓଲ୍ଡ ଏଜ୍ ପେନ୍ସନ୍ ପ୍ରକୃତରେ କ'ଣ ବ୍ୟାଙ୍କକୁ ପଠାଯାଇଛି ନା ଅନ୍ୟ କିଛି ବାଟମାରଣା ହେଇଛି? ଏଇ ବିଷୟ ନେଇକି ଜିଲ୍ଲା ପ୍ରଶାସନ ତତ୍ପରତା ହେବା ନିତାନ୍ତ ଆବଶ୍ୟକ ଏବଂ ଆମର ମ୍ୟୁନିସିପାଲିଟି ହେଉ କିମ୍ବା ପଞ୍ଚାୟତ ଏରିଆ ବି ହେଉ, ଏଇ ଜିନିଷ ପ୍ରତି ଧ୍ୟାନ ଦେବା କଥା। କାହିଁକି ନା ବିଭିନ୍ନ ବୁଢ଼ାବୁଢ଼ୀମାନେ ଯେଉଁମାନଙ୍କ କି ପୁଅ ବୋହୂ କିମ୍ବା ପରିବାର ତାଡ଼ନା ଖାଇଅଛନ୍ତି କିମ୍ବା ତାଙ୍କର ପୁଅ ଝିଅ ମାନେ ମୃତ୍ୟୁବରଣ କରିଅଛନ୍ତି, ସେଇ ଭତ୍ତା ପଇସାରେ ସେମାନଙ୍କର ଜୀବନ ଅତିବାହିତ କରୁଥିଲେ। ଆଜି ସେମାନେ 2-3 ମାସ ଯଦି ଭତ୍ତା ପାଇନାହାନ୍ତି, କେତେ ଦୁଃଖ ଏବଂ କେତେ କଷ୍ଟରେ ସେମାନେ ନିଜର ଜୀବନକୁ ଅତିବାହିତ କରୁଥିବେ, ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ତ ସେଥିପାଇଁ ରାଜ୍ୟ ସରକାରକୁ ଆମେ ଅନୁରୋଧ, ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯେ ସେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନଙ୍କର ଭତ୍ତା ଏ ଯାଏ ଆକାଉଣ୍ଟକୁ ଯାଇନାହିଁ, 2 ମାସ 3 ମାସ ହେଲା ସେମାନେ ଭତ୍ତା ପାଇନାହାନ୍ତି, ସେମାନଙ୍କୁ ଯଥାଶୀଘ୍ର ଭତ୍ତା ପ୍ରଦାନ କରନ୍ତୁ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଏହା ଅନୁରୋଧ କରୁଅଛି।